ବହୁଚର୍ଚ୍ଚିତ ମାସ୍କ ଏବଂ ପିପିଇ କିଟ୍ କିଣା ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କ ନିକଟରେ ରିପୋର୍ଟ ଦାଖଲ କରିଛି ଭିଜିଲାନ୍ସ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ପ୍ରାଥମିକ ରିପୋର୍ଟ ଦାଖଲ କରିଛି। ଆସନ୍ତା 26 ତାରିଖରେ ତିନିଜଣିଆ ଖଣ୍ଡପୀଠରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଧାର୍ଯ୍ୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଅଭିଯୋଗକାରୀ ସୁଶାନ୍ତ ପାଢ଼ୀ ଏବଂ ସୁଦର୍ଶନ ଦାସ। ତେବେ ଆସନ୍ତା ଶୁଣାଣିରେ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ଉଭୟ ଅଭିଯୋଗକାରୀ। କରୋନା ସଂକ୍ରମଣ ବେଳେ ମାସ୍କ ଏବଂ ପିପିଇ କିଟ୍ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଥିଲା। ଏହାର ତଦନ୍ତ ପାଇଁ କଂଗ୍ରେସ ନେତା ସୁଦର୍ଶନ ଦାସ ଏବଂ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଶାନ୍ତ ପାଢ଼ୀ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକୁ ଗ୍ରହଣ କରି ଲୋକାୟୁକ୍ତ ମାମଲାର ଶୁଣାଣି କରୁଛନ୍ତି।
ସେ ଯେଉଁ ରିପୋର୍ଟ, ତା ଉପରେ ଆଜି ମାନ୍ୟବର ଲୋକାୟୁକ୍ତ ନିଷ୍ପତ୍ତି କଲେ, ଆଗାମୀ ମାର୍ଚ୍ଚ 26 ତାରିଖରେ 3 ଜଣିଆ ଖଣ୍ଡପୀଠ ତାକୁ ବିଚାର କରିବେ ଏବଂ ଆଜିର ଯେଉଁ ଶୁଣାଣି କେବଳ ସେ ରିପୋର୍ଟ ଦାଖଲରେ ସମାପ୍ତ ହେଲା ଏବଂ ନେକ୍ସଟ ଡେଟ୍ ହେଲା ମାର୍ଚ୍ଚ 26 ତାରିଖ, 3 ଜଣିଆ ଖଣ୍ଡପୀଠ ୟାକୁ ବିଚାର କରିବେ।
ଏବଂ ଆଜି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିଛନ୍ତି ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଏବଂ ମାନ୍ୟବର ଲୋକାୟୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ଏହା ଗୋଟେ 3 ଜଣିଆ ଖଣ୍ଡପୀଠରେ ମାମଲାର ବିଚାର ହେବ ଏବଂ ପୁଣି ମାର୍ଚ୍ଚ 26 ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆମେ ଆଶା କରୁଛୁ ଯେ ଏଇଭଳି ଗୋଟେ ମହାପ୍ରସଙ୍ଗରେ ରାଜ୍ୟବାସୀ ନ୍ୟାୟ ପାଇପାରିବେ।